ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ନିକଟସ୍ଥ ପଦ୍ମପୁର ଗ୍ରାମ ଛକଠାରେ ଟାକ୍ଟର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ସନ୍ଧ୍ୟା 7ଟା ସମୟରେ ଶେରଗଡ଼ ପଟୁ ଆସୁଥିବା ବାଇକ୍ ଓ ଢଉଗାଁ ପଟୁ ଆସୁଥିବା ଟାକ୍ଟର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଚାଳକ ଜଣକ ଅବସ୍ଥା ଅଧିକ ଗୁରୁତର ଥିବାବେଳେ ଟାକ୍ଟର ଚାଳକଙ୍କୁ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ଜଣକ ରିଙ୍କୁ ଗୌଡ଼ ବଜାର ସାହି ପୋଡ଼ାମାରିର ଜଣାପଡ଼ିଥିବା ବେଳେ ଟାକ୍ଟର ଚାଳକ ଜଣକ ପଙ୍କଳବାଡ଼ି ଗାଁର ବୋଲି ଜଣାପଡ଼ିଛି। ବାଇକ୍ର ଗାଡ଼ି ନମ୍ବର OD 07 AN 7911 ଓ ଟ୍ରାକ୍ଟରର ଗାଡ଼ି ନମ୍ବର OD 07 G 2914 ରହିଥିବା ବେଳେ ବାଇକ୍ ଆରୋହୀ ଜଣକ ଅଧିକ ଗୁରୁତର ହୋଇ ତଳେ ପଡ଼ି ଛଟପଟ ରହିଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣା ଦେଖି ଲୋକମାନେ ତୁରନ୍ତ ପୋଲିସକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଆସି ତନାଘନା କରିବା ସହିତ ଆମ୍ବୁଲାନ୍ସ ସାହାଯ୍ୟରେ ପାଖରେ ରହିଥିବା ମେଡିକାଲକୁ ପଠାଇଥିଲେ। ଅଧିକ ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିବା ନେଇ ସୂଚନା ମିଳିଥିଲା ଓ ଡାକ୍ତର ଦେଖିବା ମାତ୍ରେ ମୃତ୍ୟୁ ହୋଇଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, A1 Odisha.